ଆଜି ଆମେମାନେ ଦୁନିଆର ସବୁଠାରୁ ସହଜ ଏବଂ ସ୍ୱାଦିଷ୍ଟ ଦ୍ୱିତୀୟା ଘାଣ୍ଟ ବା ଦ୍ୱିତୀୟା ସ୍ପେଶିଆଲ୍ ଘାଣ୍ଟ ତରକାରୀ ବନେଇବା, ତାହା ବି ପୁଣି ବିନା ପିଆଜ ରସୁଣରେ, ଯାହାକୁ ବନେଇବା ପରେ ଆପଣଙ୍କ ଘର ବାସ୍ନାରେ ମହକି ଉଠିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆମ ସ୍ପେଶିଆଲ୍ ଘାଣ୍ଟ ତରକାରୀ ପାଇଁ ପ୍ରଥମେ ଆମେ ଗୋଟେ ସ୍ପେଶିଆଲ୍ ମସଲା ରେଡ଼ି କରିବା। ସେଥିପାଇଁ ଏଇଠି ମୁଁ ନେଇଛି ଅଧ ଚାମଚ ଗୋଟା ଜିରା, ଗୋଟେ ଚାମଚ ନେଇଛି ପାନମଧୁରୀ, 2 ଚାମଚ ନେଇଛି ଗୋଟା ଧନିଆ, 2ଟି ଲବଙ୍ଗ, 10ରୁ 12ଟି ନେଇଛି ଗୋଲମରିଚ, 4ଟି ଗୁଜୁରାତି, 3ରୁ 4 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ ଆଉ ତା ସହିତ ଗୋଟେ ତେଜପତ୍ରକୁ ମଝିରୁ ଦୁଇ ଖଣ୍ଡ କାଟିକି ନେଇଛି। ଏଇ ସବୁ ଜିନିଷକୁ ଆମେ ଗୋଟେ କଡ଼େଇରେ ଦେଇଦେବା। ଲୋ ଫ୍ଲେମ୍ରେ ହିଁ କଡ଼େଇକି ଗରମ କରିବେ, ବେଶୀ ହାଇରେ ଗରମ କରିବେ ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ହିଁ ଏଇ ସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ୟାକୁ ଆମେ ବେଶୀ ପୋଡ଼ିବାର ନାହିଁ, ଏତିକି ଭାଜିବେ ଯେମିତିକି ହାତରେ ଛୁଇଁ ହେଉଥିବ ଆଉ ହାଲକା ହାଲକା ବାସ୍ନା ଆସୁଥିବ। ପୋଡ଼ିଦେଲେ ତାର ଫ୍ଲେଭରଟା ନଷ୍ଟ ହେଇଯିବ। ସେଥିପାଇଁ ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ ଯେମିତି ହାତରେ ଛୁଇଁ ପାରୁଥିବେ ଆଉ ଏଇ ତେଜପତ୍ର ଗୁଡ଼ାକ ହାତରେ ଛୁଇଁଲେ ଏଇଟା ଇଜିଲି ଭାଙ୍ଗି ଯାଉଥିବ। ବାସ୍, ଏଇଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ୟାକୁ ଆମେ ବାହାର କରି ଗୋଟେ ପ୍ଲେଟ୍ରେ ରଖିନେବା। ସବୁ ମସଲାକୁ ବାହାର କରିସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଏଇ ସବୁ ମସଲାକୁ ଦେଇଦେବା ଆଉ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ୟାର ଏଇଭଳି ଭାବରେ ହିଁ ଫାଇନ୍ ପାଉଡ଼ର ବନେଇକି ରେଡ଼ି କରିନେବେ। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଗୋଟା ମସଲାକୁ ବାଟିଥିଲି, ସେଇଥିରେ ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ କି ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ 1 ଇଞ୍ଚ ଅଦା ଆଉ 3ରୁ 4ଟି କଞ୍ଚା ଲଙ୍କାକୁ ଦେଇଦେବା ଆଉ କିଛି ନଡ଼ିଆକୁ ଛୋଟ ଛୋଟ ପିସେସ୍ରେ କାଟିକି ଦେଇଦେବା। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଚିକଣ ଭାବରେ ବାଟିକି ନେଇ ଆସିବା। ଆପଣ ଚାହିଁଲେ ଏଥିରେ କାଜୁ, ଚାରୁମଗଜ, ପୋସ୍ତ ସବୁକିଛି ଦେଇପାରିବେ, କିନ୍ତୁ ଆଜି ମୁଁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖାଉଛି। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ଗୁଜୁରାତି, ଦୁଇ ଖଣ୍ଡ ଡାଲଚିନି, ଦୁଇଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, ଗୋଟେ ଛୋଟ ଚାମଚ ଗୋଟା ଜିରା ଆଉ ଗୋଟେ ତେଜପତ୍ର। ଗୋଟା ମସଲା ଟିକେ ଭାଜି ହେଇଯିବା ପରେ ଏଇଠି ଆମେ ବାଟିକି ରଖିଥିବା ବଟା ମସଲାକୁ ଦେଇଦେବା। ଆଉ ମସଲାକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ ରଖି ଆମେ ଦେଇଦେବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇକି ଏ ମସଲାକୁ ଆମେ ଟିକେ ଭଲ ଭାବରେ କଷି ନେବା। ଯେତେବେଳେ ଦେଖିବେ ମସଲା ଆମର ତେଲ ଛାଡ଼ିବା ଆରମ୍ଭ କରିବ, ସେଇ ଷ୍ଟେଜ୍ରେ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଛୋଲେ ବା କାବୁଲି ଚଣା ବା କାବୁଲି ବୁଟ ଆଉ ଏଇଠି କିଛି କଳା ଚଣା ବା ବୁଟ ନେଇଛି, ଯାହାକୁ କି ମୁଁ ଏଠି ଗଜା କରିକି ନେଇଛି। ତା ସହିତ ଏଇଠି ମୁଁ କିଛି ମଟର ନେଇଛି। ବୁଟ, ମଟର ଏବଂ ଛୋଲେକୁ ଦେଇକି ଏଇ ମସଲା ସାଙ୍ଗରେ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯାହାଦ୍ୱାରା କି ଏଇ ସବୁ ଜିନିଷ ଟିକେ ସିଝିଯିବ। ୟାକୁ ଆମେ କଭର୍ କରିକି ହିଁ କଷିବା, ଯାହାଦ୍ୱାରା କି ଜଲ୍ଦି ସିଝିଯିବ। ଏଇଠି ମୁଁ ସବୁ ଜିନିଷ କଞ୍ଚା ହିଁ ବ୍ୟବହାର କରିଛି। ତାପରେ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଏସବୁ ଜିନିଷକୁ କଷିବା ପରେ ଦେଖିପାରୁଥିବେ, ମସଲା ସହିତ ଏଇଟା ଭଲ ଭାବରେ କଷି ହେଇଗଲାଣି, କିନ୍ତୁ ସିଝିନି। ଯେତେବେଳେ ଏଥିରେ ଆମେ ପରିବା ଆଡ଼୍ କରିବା, ପରିବା ସହିତ ହିଁ ଏଇଟା ଭଲ ଭାବରେ ସିଝିଯିବ। ଏବେ ଏଥିରେ ଆମେ ପରିବା ଆଡ଼୍ କରିବା। ଯେଉଁ ପରିବା ଟିକେ ସିଝିବା ପାଇଁ ସମୟ ନିଏ, ସେଇ ପରିବା ଗୁଡ଼ାକ ଆଗ ଆଡ଼୍ କରିଦେବା। ଯେମିତିକି ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି କଟା ବିନ୍ସ, କିଛି କଟା ଗାଜର, କିଛି କଟା ମାଟି ଆଳୁ ବା ଖମ୍ବ ଆଳୁ, କିଛି ନର୍ମାଲ ଆଳୁ ନେଇଛି, କିଛି ସାରୁ ନେଇଛି। ତା ସହିତ ଏଇଠି ନେଇଛି ମୁଁ ଫାଳେ ଓଉ ଆଉ ଏଇଠି ଗୋଟେ କାଙ୍କଡ଼କୁ ମଧ୍ୟ ଛୋଟ ଛୋଟ କାଟିକି ନେଇଛି, କିଛି ନେଇଛି ପୋଟଳ। ଏଇସବୁ ପରିବାକୁ ଦେଇକି ପ୍ରଥମେ ଆମେ ଏଇ ସବୁ ଜିନିଷ ସାଙ୍ଗରେ ବା ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏଇ ପରିବା ଭିତରୁ ଆପଣଙ୍କ ପାଖରେ ଯେଉଁଟା ନଥିବ, ଆପଣ ସେଇଟାକୁ ସ୍କିପ୍ କରିପାରିବେ ଆଉ ଯେଉଁ ପରିବା ଥିବ ସେଇଟାକୁ ଆଡ଼୍ ମଧ୍ୟ କରିପାରିବେ। କିନ୍ତୁ ଦ୍ୱିତୀୟା ଘାଣ୍ଟରେ ଓଉ ନିଶ୍ଚିନ୍ତ ଆଡ଼୍ କରିବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ମସଲା ସହିତ ୟାକୁ ଭଲ ଭାବରେ ମିଶାଇ ସାରିବା ପରେ ୟାକୁ ଆମେ କଭର୍ କରିକି ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ନିଶ୍ଚିନ୍ତ ଭାବରେ ୟାକୁ ଟିକେ ଗୋଳେଇ ନେଉଥିବେ, ନହେଲେ ମସଲା ତଳେ ଲାଗିଯାଇପାରେ।
ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ଏମିତି କଷିବା ଦ୍ୱାରା ଏଇଟା ହାଲକା ହାଲକା କଷି ହେଇଗଲାଣି। ପାଖାପାଖି ପରିବା ଆମର 20ରୁ 30% ଭଳିଆ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ବାକି ସବୁ ପରିବାକୁ ଆମେ ଆଡ଼୍ କରିନେବା, ଯେମିତିକି ବାଇଗଣ, କଞ୍ଚା କଦଳୀ, ଫୁଲକୋବି, ବନ୍ଧାକୋବି ଆଉ ସଜନା ଛୁଇଁ ଏବଂ କଖାରୁ। ଯେଉଁ ପରିବା ଗୁଡ଼ାକ କି ବହୁତ ଜଲ୍ଦି ସିଝି ଯାଇଥାଏ, ସେଗୁଡ଼ାକ ଆମେ ପଛରେ ହିଁ ଆଡ଼୍ କରିବା। ତ ସବୁ ପରିବାକୁ ଦେଇଦେବା। ପରିବାକୁ ଦେଇସାରିଲା ପରେ ୟାକୁ ପୁଣି ଥରେ ଟିକେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ମସଲା ସହିତ ଭଲ ଭାବରେ ମିଶିଯିବା ପରେ ୟାକୁ ଆମେ ପୁଣି ଥରେ କଭର୍ କରିନେବା ଆଉ କଭର୍ କରିକି ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସବୁ ପରିବାକୁ କଷି ନେବା। ଯେହେତୁ ନା ୟାର ଘାଣ୍ଟ ତରକାରୀ, ସେଥିପାଇଁ ଘାଣ୍ଟ ତରକାରୀରେ ବିଭିନ୍ନ ପ୍ରକାରର ପରିବା ମିଶି ଘାଣ୍ଟି ହେଲେ ହିଁ ସେଇଟା ଖାଇବା ପାଇଁ ବେଶୀ ସୁଆଦିଆ ଲାଗିଥାଏ। କିନ୍ତୁ ୟା ମାନେ ନୁହେଁ ଯେ ଆପଣଙ୍କ ପାଖରେ ମୁଁ ଯେଉଁ ସବୁ ପରିବା ନେଇଛି ସେଇ ପରିବା ରହିବା ନିହାତି ଜରୁରୀ। ଯାହା ଆପଣଙ୍କ ପାଖରେ ଥିବ, ଆପଣ ସେଇ ପରିବାରେ ହିଁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, କଥାରେ କଥାରେ ସବୁ ପରିବା ଆମର ମସଲା ସହିତ ଭଲ ଭାବରେ କଷି ହେଇଗଲାଣି, ପାଖାପାଖି 50ରୁ 60% ଭଳିଆ। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି। ତ ପାଣି ଏଠି ଧ୍ୟାନ ରଖିବେ, ନେବେ ଗରମ ପାଣି, ବିଲକୁଲ ବି ଥଣ୍ଡା ପାଣି ଦେବେ ନାହିଁ। ଗରମ ପାଣି ଦେବା ଦ୍ୱାରା ଟେଷ୍ଟ ଭଲ ଆସିବ। ପାଣି ଦେଇସାରିବା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ପାଣି ଟିକେ ଦେଖିକି ଦେବେ, ମାନେ ବେଶୀ ଶୁଖିଲା କରିବେ ନାହିଁ କିମ୍ବା ବେଶୀ ଝୋଳ ରଖିବେ ନାହିଁ। ଟିକେ ହାଲକା ଜୁକଜୁକିଆ ରଖିଲେ ହିଁ ଏଇଟା ଭଲ ଲାଗିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଦେଇଦେଉଛି ଗଜା ମୁଗ। ଗଜା ମୁଗ ଦେଲା ପରେ ଏଇଠି ମୁଁ ନେଇଛି କିଛି କଟା ନଡ଼ିଆ। ନଡ଼ିଆ ଏଠି ମୁଁ ଦୁଇ ପ୍ରକାରର ଆଡ଼୍ କରୁଛି, କଟା ନଡ଼ିଆ କିଛି ଏବଂ କିଛି କୋରା ନଡ଼ିଆ। ଦୁଇଟା ଯାକ ମିଶାଇକି ଦେଲେ ଘାଣ୍ଟ ତରକାରୀର ଟେଷ୍ଟ ଭଲ ଆସିଥାଏ। ତ ନଡ଼ିଆ ଦେଇସାରିବା ପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। ଆପଣ ଚାହିଁଲେ କେବଳ କୋରା ନଡ଼ିଆ ମଧ୍ୟ ଏଥିରେ ଦେଇପାରିବେ। ତ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ କଭର୍ କରିନେବା ଆଉ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଏଇଠି ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି ଆଉ ତା ସହିତ ସବୁ ପରିବା ଗୁଡ଼ାକ ମଧ୍ୟ ସିଝି ଯାଇଛି। ପରିବା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ବାସ୍, ଏଇଭଳି ଭାବରେ ଏମିତି ଆମର ଘାଣ୍ଟ ତରକାରୀ ବନିଯିବା ପରେ ଆମେ କ'ଣ କରିବା ନା, ଲାଷ୍ଟରେ ଆମେ ଯେଉଁ ଗୁଣ୍ଡ ମସଲାକୁ ଭାଜିକି ତା'ର ପାଉଡ଼ର ବନେଇକି ରଖିଥିଲେ, ସେଇ ସ୍ପେଶିଆଲ ମସଲାରୁ ଦେଇଦେବା ଗୋଟେ ଚାମଚ। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି। ଆପଣ ଯେତିକି ପରିବା ନେଇଥିବେ, ସେଇ ହିସାବରେ ଦେଖିକି ଦେଇଦେବେ। ଆଉ ଯଦି ଆପଣଙ୍କୁ ମିଠା ପସନ୍ଦ ଥିବ, ତେବେ ଲାଷ୍ଟରେ ଗୋଟେ ବଡ଼ ଚାମଚ ଦେଇଦେବେ ଗୁଡ଼, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିବ। ଆଉ ଏଇ ଷ୍ଟେଜ୍ରେ ହିଁ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଘାଣ୍ଟ ତରକାରୀର ଟେକ୍ସଚର୍ ଭଲ ଆସିବା ପାଇଁ ଆମେ କ'ଣ କରିବା ନା, ଡଙ୍କି ସାହାଯ୍ୟରେ ହେଉ କିମ୍ବା ପିଠା ପାତିଆ ସାହାଯ୍ୟରେ ହେଉ, ତାକୁ ଟିକେ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା କି ଗ୍ରେଭିଟା ଟିକେ ବହଳିଆ ହେଇଯିବ। କିନ୍ତୁ ଆମର ଏଇ ସ୍ପେଶିଆଲ୍ ଘାଣ୍ଟ ତରକାରୀକୁ ଆଉ ଟିକେ ସ୍ପେଶିଆଲ୍ ବନେଇବା ପାଇଁ ଆମେ ଏଥିରେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେଇସାରିଲା ପରେ ଯେତେବେଳେ ଘିଅ ଭଲ ଭାବରେ ଗରମ ହେଇଯିବ, ସେଥିରେ ଆମେ ଦେଇଦେବା 3ରୁ 4ଟି ଶୁଖିଲା ଲଙ୍କା। ଲଙ୍କା ଟିକେ ଭାଜି ହେଇଯିବା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ଗୋଟା ଜିରା। ଜିରା ଟିକେ ଫୁଟିଯିବା ପରେ ବା ଭାଜି ହେଇଯିବା ପରେ ଆମେ ଏଥିରେ ଦେଇଦେବା 2ରୁ 3 ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଲେ ମନ୍ଦିର ଭଳି ବାସ୍ନା ଆସିବ। ତ ହିଙ୍ଗୁ ଦେଇକି ଟିକେ ଭାଜି ନେବା ଆଉ ଏଇ ଗରମା ଗରମ ଛୁଙ୍କକୁ ବା ତଡ଼କାକୁ ଆମ ଘାଣ୍ଟ ତରକାରୀ ଉପରେ ଢାଳିଦେବା। ଛୁଙ୍କ ଦେଇସାରିବା ପରେ ଆମେ ତୁରନ୍ତ ହିଁ ୟାକୁ କଭର୍ କରିନେବା, ଯାହାଦ୍ୱାରା କି ଛୁଙ୍କର ସବୁ ଫ୍ଲେଭର୍ ଆମ ଘାଣ୍ଟ ତରକାରୀ ସହିତ ମିଶିଯିବ। 3ରୁ 4 ମିନିଟ୍ ପରେ ଆମେ କଭର୍ କାଢ଼ିକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଗରମା ଗରମ ଘାଣ୍ଟ ତରକାରୀ ବନିକି ରେଡ଼ି ହେଇଯାଇଛି। ବାସ୍ନା ତ ଏମିତି ଆସୁଛି ଯେମିତି କୌଣସି ମନ୍ଦିରରେ ରୋଷେଇ ହେଉଛି। ତେବେ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।